ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ତୁମର ନେକ୍ସଟ ଏକ୍ଜାମ୍ ଅଛି SSC ଜିଓଗ୍ରାଫିର, ଠିକ୍ ଅଛି, ଜିଓଗ୍ରାଫି ଆଣ୍ଡ ହିଷ୍ଟ୍ରିର। ତ ହିଷ୍ଟ୍ରିର ଆମେ ଅଲରେଡ଼ି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଦେଇସାରିଛେ, ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ମିଳିଯାଇଛି। ଯଦି ବି ତୁମମାନେ ସେ ଭିଡ଼ିଓକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେଇପାରିବ। ଏବଂ ତାର ଯେଉଁ PDF ଥିଲା, ତାକୁ ମଧ୍ୟ ମୁଁ ଦେଇସାରିଛି ଆମର ୱେବସାଇଟ୍ରେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା SSCର, ମାନେ ସୋସିଆଲ ସାଇନ୍ସର ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ତୁମର 10th SI 2 ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ହି ରହୁଛି, ଠିକ୍ ଅଛି। ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବି, ସବୁଗୁଡ଼ାକ ପଢ଼ିକି ଯିବ, ନିଶ୍ଚିତ ଭାବେ ଏକ୍ଜାମ୍ରେ ସଫଳତାର ସହ ତୁମମାନେ ଲେଖିପାରିବ। ଓକେ, ତ ପ୍ରଥମ ଚାପ୍ଟର ରହିଛି ତୁମର କୃଷି, SI 2 exam ପାଇଁ। ତାହେଲେ କୃଷିର ଇମ୍ପୋର୍ଟାଣ୍ଟ ରହିବ ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ ଉଲ୍ଲେଖ କର, ଠିକ୍ ଅଛି। ତାପରେ 2 ନମ୍ବରରେ ରହିବ ଭାରତରେ ଆଖୁ ଚାଷ ହେଉ, କପା ଚାଷ କିମ୍ବା ଚାହା ଚାଷ, ଯେକୌଣସି ଗୋଟିଏ ଚାଷ ନିଶ୍ଚିତ ଭାବେ ପଚାରିବ ହିଁ ପଚାରିବ। ତ ଗୋଟେ ଚାଷକୁ ଭଲସେ ପଢ଼ି ନେବ, ଟିକେ ଟିକେ ସବୁଗୁଡ଼ାକର ଦେଖିନେବ, ଯେମିତିକି ବୃଷ୍ଟିପାତ କେତେ ଦରକାର, କେବେଠୁ କେବେ ପର୍ଯ୍ୟନ୍ତ ତାକୁ ଚାଷ କରାଯାଏ, ଠିକ୍ ଅଛି, ଏସବୁ ଗୁଡ଼ାକ ଟିକେ ଦେଖିନେବ। ତା ସହିତ ଆଉ ଗୋଟେ ଧାନ ଚାଷ ରହିଯାଇଛି, ମୁଁ ଭୁଲି ଯାଇଛି ଏଠି ଲେଖିବା ପାଇଁ। ଧାନ ଚାଷ ବି ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟା ବି ଦେଖିନେବ। 3 ନମ୍ବରରେ ତୁମର ପାର୍ଥକ୍ୟ ଦଶାରୁ କିଛି ପଡ଼ିବ, ଯେଉଁଟାକି ଶୁଷ୍କ କୃଷି, ଆର୍ଦ୍ର କୃଷି, ରବି ଫସଲ, ଖରିଫ ଫସଲ, ସଘନ କୃଷି, ବ୍ୟାପକ କୃଷି। ଯେତେ ବି ଅଧିକା ତୁମେମାନେ ପାର୍ଥକ୍ୟ ଦଶା ପଢ଼ିପାରିବ, ସେତେ ଭଲ ହେବ। ତ ଏ ଭିତରୁ ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ପଚାରିବାର ଚାନ୍ସେସ୍ ରହୁଛି, ତ ପଢ଼ିକି ଯାଅ। ନେକ୍ସଟ ଯିବା ଆମେ, କୃଷି ଚାପ୍ଟର ଗଲା। ତାପରେ ଆସିବ ତୁମର ବିନିର୍ମାଣ ଉଦ୍ୟୋଗ। ତାର ମଧ୍ୟ ତିନିଟା କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେଇଛି। ଗୋଟେ ହେଲା ଭାରତର ଅର୍ଥ ବ୍ୟବସ୍ଥାକୁ ଶିଳ୍ପ କ୍ଷେତ୍ରର ଅବଦାନ କ'ଣ ରହିଛି। 2 ନମ୍ବର, ଆକାର ଆଧାରରେ ଶିଳ୍ପର ବିଭାଗୀକରଣ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। 3 ନମ୍ବରରେ ତୁମକୁ ପାର୍ଥକ୍ୟ ଦଶା ପଡ଼ିବ। ଗୋଟେ ହେଲା କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ପାର୍ଥକ୍ୟ ଦଶା ପଡ଼ିବ, ଇମ୍ପୋର୍ଟାଣ୍ଟ ରହିବ ଇଏ। ନେକ୍ସଟ ତୁମର କୃଷିଭିତ୍ତିକ ଶିଳ୍ପ ଆଉ ଜଙ୍ଗଲ ଭିତ୍ତିକ ଶିଳ୍ପ, ରାଷ୍ଟ୍ରାୟତ୍ତ ଶିଳ୍ପ ଏବଂ ଘରୋଇ ଶିଳ୍ପ, ଏ ତିନିଟା ପାର୍ଥକ୍ୟ ଦଶା ପଢ଼, ଏ ଭିତରୁ ଗୋଟେ ନିଶ୍ଚିତ ଭାବେ ଆସିଯିବ। ତାପରେ ନେକ୍ସଟ ରହିବ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ଚାପ୍ଟରରୁ। ତା ଭିତରେ ରହିଲା ସୀମାନ୍ତ ସଡ଼କ ସଂସ୍ଥା ସମ୍ବନ୍ଧରେ ଗୋଟେ ବିବରଣୀ, ଭାରତର ରେଳପଥ ସମ୍ବନ୍ଧରେ ବିବରଣୀ, ଠିକ୍ ଅଛି। ଯେକୌଣସି ଗୋଟେ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ପଚାରିବ, ରେଳପଥ ହେଉ କିମ୍ବା ସେ ସଡ଼କ ପଥ ହେଉ, ଠିକ୍ ଅଛି, କିମ୍ବା ସେ ଜଳପଥ ହେଉ, ଏସବୁ ପଚାରିବ, ଠିକ୍ ଅଛି। ନେକ୍ସଟ ତୁମର ପାର୍ଥକ୍ୟ ଦଶାରେ ଦିଆହେଇଛି ଦୁଇଟା, ଗୋଟେ ହେଲା ପରିବହନ ଓ ଯୋଗାଯୋଗ, ଆଉ ଗୋଟେ broad gauge, metre gauge, very very important ଦୁଇଟି ଯାକ, ତ ଭଲସେ ପଢ଼ିବ। ତାପରେ ନେକ୍ସଟ ଅଛି ଚାପ୍ଟର ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ତାର ରହିବ ତୁମର ଓଡ଼ିଶାରେ ବନ୍ୟାର ପ୍ରଭାବ ସମ୍ପର୍କରେ ବିବରଣୀ ପ୍ରଦାନ କର, ମରୁଡ଼ିର ପ୍ରକାରଭେଦ ବିଷୟରେ ବିବରଣୀ ପ୍ରଦାନ କର, ବନ୍ୟାର ପ୍ରଭାବ ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରକୁ କିପରି ପ୍ରଭାବିତ କରିଥାଏ ତା ଉପରେ ଗୋଟେ ଟିପ୍ପଣୀ, ଠିକ୍ ଅଛି। ତ ଏଇ ସବୁଗୁଡ଼ାକ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଲଙ୍ଗ ଟାଇପ୍ର କୋଶ୍ଚିନ୍ ଦେଉଛି, 4 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ରେ ଏଇସବୁ କୋଶ୍ଚିନ୍ ଗୁଡ଼ାକ ଆସିବ। ଆଉ 2 ମାର୍କ କୋଶ୍ଚିନ୍ ଯାହା ବି ରହିଛି, ତୁମମାନେ ସେଗୁଡ଼ାକୁ ଭଲସେ ପରୀକ୍ଷା ପ୍ରଦୀପ ବହି ଏବଂ ତୁମର ଯେଉଁ ବି ଟେଷ୍ଟ ପେପର୍ ଅଛି, ସେଇ ଟେଷ୍ଟ ପେପର୍ରୁ ଭଲସେ ୱାନ୍ ବାଇ ୱାନ୍ ପଢ଼ି ନେବ, ଠିକ୍ ଅଛି। 2 ମାର୍କିଆ କୋଶ୍ଚିନ୍ରେ ଅର୍ଥନୀତିରୁ ତୁମର ଆସିବ ପାର୍ଥକ୍ୟ ଦର୍ଶାଅ, ତାପରେ ଭୂଗୋଳରୁ ଅର୍ଥନୀତିରୁ ଆସିବ କାରଣ ଦର୍ଶାଅ। ତ ସେଇ ସବୁ ଗୁଡ଼ାକ ଟିକେ କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ, ସବୁଗୁଡ଼ାକୁ ଟିକେ ଦେଖିଦେବ, ଠିକ୍ ଅଛି। ଅର୍ଥନୈତିକ ବ୍ୟବସ୍ଥାରେ ରହିବ ଦାରିଦ୍ର୍ୟ କହିଲେ କ'ଣ ବୁଝ, ଦେଶରେ ଦେଖାଯାଉଥିବା ଦାରିଦ୍ର୍ୟର କାରଣ ଗୁଡ଼ିକ କ'ଣ। ପାର୍ଥକ୍ୟ ଦଶାରେ ଆସିବ ବେକାରୀ ଆଉ ଅର୍ଦ୍ଧ ବେକାରୀ, ଠିକ୍ ଅଛି। ତାପରେ ତୁମର ଆସିବ ବିକଶିତ ଦେଶ ଆଉ ବିକାଶୋନ୍ମୁଖୀ ଦେଶ, ବହୁତ ଇମ୍ପୋର୍ଟାଣ୍ଟ। ସଂସ୍ଥାନୀୟ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ମୁଖ୍ୟତଃ କ'ଣ ଆବଶ୍ୟକ, ଦେଶର ସର୍ବାଙ୍ଗୀନ ଉନ୍ନତିରେ ଉଦ୍ୟୋଗୀକରଣର ଭୂମିକା ବର୍ଣ୍ଣନା କର, ଉଦ୍ୟୋଗୀକରଣ କହିଲେ କ'ଣ ବୁଝ, ଉଦ୍ୟୋଗୀର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ ଏବଂ କ୍ୟାସ୍ କହିଲେ କ'ଣ ବୁଝ, ଠିକ୍ ଅଛି। ତାପରେ ନେକ୍ସଟ ତୁମର ରହିଛି ଉଦ୍ୟୋଗିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଏତିକି ଜିନିଷ ରହିବ ତୁମର ଇମ୍ପୋର୍ଟାଣ୍ଟ। ଆଉ ତା ଛଡ଼ା ତୁମମାନେ 2 ମାର୍କିଆ କୋଶ୍ଚିନ୍ ତ ପଢ଼ିବ, MCQ ପଢ଼ିଥିବ, 2 ମାର୍କିଆ କୋଶ୍ଚିନ୍ ଟିକେ ଟିକେ ଲୁକ୍ ଓଭର କରିନିଅ, ହେଇଯିବ, ଠିକ୍ ଅଛି। ତ ଏଇ PDFକୁ ତୁମମାନେ ଡାଉନଲୋଡ଼ କରିପାରିବ www.odiastudyroom.in ଯାଇକି, ଠିକ୍ ଅଛି। ସେଇଠି ତୁମମାନଙ୍କୁ PDF provide କରିଦେଇଛି, ସେଇଠୁ ଡାଉନଲୋଡ଼ କରିକି ତୁମମାନେ ପଢ଼ିପାରିବ। ତ ଏଇ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନେଇକି ଆସିବା, କିଛି ଇମ୍ପୋର୍ଟାଣ୍ଟ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।